ପୂର୍ବର ସରକାର ବିଜେଡି ସରକାର ହଉ ବା ବର୍ତ୍ତମାନର ବିଜେପି ସରକାର ହୁଅନ୍ତୁ, ସମସ୍ତେ ଆଜି ଟାଟା ପକେଟରେ। ସେମିତି ଓଡ଼ିଶା ସରକାର ମଧ୍ୟ ଆଜି ଅନ୍ଧ ହେଇଯାଇଛନ୍ତି, ମୂକ ବଧିର ପାଲଟି ଯାଇଛନ୍ତି। ମୁଁ ଆପଣଙ୍କ ଜରିଆରେ ଟାଟା ପାୱାରକୁ, ଓଡ଼ିଶା ସରକାରଙ୍କୁ ସତର୍କ କରାଇ ଦେବାକୁ ଚାହେଁ। ସ୍ମାର୍ଟ ମିଟରକୁ ନେଇ ଆଜି ଯେଉଁ ଭେଳିକି ଦେଖାଉଛି ଟାଟା ପାୱାର, ତାକୁ ମଧ୍ୟ ଉପଭୋକ୍ତା ମହାସଂଘ ଅଗ୍ରାହ୍ୟ କରୁଛି। ସ୍ମାର୍ଟ ମିଟର କାର୍ଯ୍ୟକ୍ରମ ଟାଟା ପାୱାରକୁ ନିର୍ଦ୍ଦେଶ ଦିଅନ୍ତୁ ରାଜ୍ୟ ସରକାର ସ୍ଥଗିତ ରଖିବା ପାଇଁ ଏବଂ ପାୱାର କଟ୍ ବନ୍ଦ କରାଯାଉ। ତା ନହେଲେ ରାଜ୍ୟବାସୀ ସରକାରଙ୍କୁ କ୍ଷମା ଦେବେ ନାହିଁ, ଟାଟା ପାୱାରକୁ କ୍ଷମା ଦେବେ ନାହିଁ। ଆଗାମୀ ଦିନରେ ଏ ଲଢ଼େଇ ରାଜରାସ୍ତାକୁ ଯିବ। ଓଡ଼ିଶାରେ ବିଜୁଳି ସମସ୍ୟା ଗୋଟେ ଉତ୍କଟ ଆକାର ଧାରଣ କରିଛି। 1994-95 ମସିହାରେ ତତ୍କାଳୀନ ବିଜୁ ପଟ୍ଟନାୟକ ସରକାର ଓଡ଼ିଶାର ବିଜୁଳି କ୍ଷେତ୍ରରେ ସଂସ୍କାର ଆରମ୍ଭ କରିଥିଲେ ବା ଭାରତବର୍ଷର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ବିଶ୍ୱ ବ୍ୟାଙ୍କ ଋଣରେ ବିଦ୍ୟୁତ ଘରୋଇକରଣ କ୍ଷେତ୍ରରେ ପାଦ ଦେଇଥିଲା। ସେତେବେଳେ ସରକାରଙ୍କର ଲକ୍ଷ୍ୟ ଓ ଆଭିମୁଖ୍ୟ ଥିଲା, ଓଡ଼ିଶାର ଯେଉଁ ବିଜୁଳି ଉପଭୋକ୍ତା ଅଛନ୍ତି, ସେତେବେଳେ ମାତ୍ର 10 ଲକ୍ଷ ବିଜୁଳି ଉପଭୋକ୍ତା ଥିଲେ, ସେମାନଙ୍କୁ ଶସ୍ତା ସୁଲଭ ମୂଲ୍ୟରେ ନିରବଚ୍ଛିନ୍ନ ଗୁଣାତ୍ମକ ବିଜୁଳି ସେବା ଯୋଗାଇ ଦେବେ। ଯୋଉଥିପାଇଁ ତତ୍କାଳୀନ ଓଡ଼ିଶା ରାଜ୍ୟ ବିଦ୍ୟୁତ ବୋର୍ଡକୁ ଭାଙ୍ଗି ବିଭିନ୍ନ ଘରୋଇ କମ୍ପାନୀ ଗଠନ କରିବା ପାଇଁ ଓଡ଼ିଶା ସରକାର ପଦକ୍ଷେପ ନେଇଥିଲେ। କିନ୍ତୁ ସେ ସଂସ୍କାର ସମ୍ପୂର୍ଣ୍ଣ ହେବା ପୂର୍ବରୁ ଜନତା ଦଳର ବିଜୁ ପଟ୍ଟନାୟକଙ୍କ ସରକାରଙ୍କର ପତନ ଘଟିଥିଲା ଏବଂ ପରେ ଜାନକୀ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ସରକାର ଓଡ଼ିଶାରେ ଗାଦିକୁ ଆସିଥିଲେ। ବିଜୁ ପଟ୍ଟନାୟକ ବିଜୁଳି କ୍ଷେତ୍ରରେ ଯେଉଁ ସଂସ୍କାର ଆରମ୍ଭ କରିଥିଲେ, ଜାନକୀ ପଟ୍ଟନାୟକ ସରକାର ମଧ୍ୟ ବିଜୁଳି ଘରୋଇକରଣ ବା ବିଜୁଳିର ସେ ସଂସ୍କାରକୁ ଅବ୍ୟାହତ ରଖିଲେ, ଯାହା ଫଳରେ ଓଡ଼ିଶାର ବିଜୁଳି କ୍ଷେତ୍ରରେ ଆବଣ୍ଟନ, ପରିବହନ ଓ ଉତ୍ପାଦନକୁ ନେଇ ବିଭିନ୍ନ କମ୍ପାନୀ ସବୁ ଗଠନ ହେଲା, ଯଥା ଗ୍ରିଡକୋ, ଓପିଜିସି, ଓପିଟିସିଏଲ ଏଇସବୁ। ଏବଂ ଘରୋଇ କ୍ଷେତ୍ରରେ ଆମେରିକାନ ଏଇଏସ୍ କମ୍ପାନୀ ଓଡ଼ିଶାର ବିଜୁଳି କ୍ଷେତ୍ରରେ ବା ଶକ୍ତି କ୍ଷେତ୍ରରେ ଆସି ପ୍ରବେଶ କଲା। କିନ୍ତୁ ଦୁଃଖର ସହିତ କହିବାକୁ ଚାହିଁବି, ବିଜୁଳି କ୍ଷେତ୍ରର ସଂସ୍କାରରେ ଯେଉଁ ଘରୋଇ କମ୍ପାନୀମାନେ ଯେତେବେଳେ ପାଦ ଦେଇଛନ୍ତି, ଯେତେବେଳେ ପ୍ରବେଶ କରିଛନ୍ତି, ସେତେବେଳେ ସେମାନେ ସରକାରମାନଙ୍କୁ ପକେଟରେ ରଖିବାକୁ ଚାହିଁଛନ୍ତି ଏବଂ ତାର କୁଫଳ ପଡ଼ିଛି, ପ୍ରତିକୂଳ ପ୍ରଭାବ ପଡ଼ିଛି ଓଡ଼ିଶାର ଉପଭୋକ୍ତାମାନଙ୍କ ଉପରେ। ଅର୍ଥାତ୍ କମ୍ପାନୀ ମାଲେମାଲ ହେଇଛି, ସରକାରଙ୍କର ହାତ ଚିକଣ ହେଇଛି ବା ସରକାରରେ ଥିବା କିଛି କ୍ଷମତାଶାଳୀ ବ୍ୟକ୍ତିବିଶେଷଙ୍କର ମୁନାଫା ହେଇଛି, କିନ୍ତୁ କଷ୍ଟ ପାଇଛନ୍ତି, ହଇରାଣ ହରକତ ହେଇଛନ୍ତି ଓଡ଼ିଶାର ବିଜୁଳି ଉପଭୋକ୍ତା ମାନେ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି। ବିଜୁଳି ସଂସ୍କାରର ଗୋଟେ ବଡ଼ କଥା ଥିଲା ପରିବହନ ଜନିତ କ୍ଷତି ବା ଏଟିସି ଲସ୍, ଟ୍ରାନ୍ସମିଶନ ଲସ୍କୁ କମେଇବା ପାଇଁ। ଯେତେବେଳେ ଓଡ଼ିଶାରେ ବିଦ୍ୟୁତ ସଂସ୍କାର ଆରମ୍ଭ ହେଲା, ସେତେବେଳେ ଓଡ଼ିଶା ରାଜ୍ୟ ବିଦ୍ୟୁତ ବୋର୍ଡର କ୍ଷତି ଥିଲା 56% ଏଟିସି ଲସ୍। ତାକୁ ଲକ୍ଷ୍ୟ ରଖାଯାଇଥିଲା 15% ଏଟିସି ଲସ୍କୁ କମେଇବା ପାଇଁ। ଯଦି 1% ଟ୍ରାନ୍ସମିଶନ ଲସ୍କୁ ଆମେ କମେଇ ଦେଇପାରିବା, ତାହେଲେ ଆମେ ବର୍ଷକୁ ହାରାହାରି 175 କୋଟିରୁ 200 କୋଟି ଟଙ୍କା ସଞ୍ଚୟ କରିପାରିବା। ଅର୍ଥାତ୍ ଯଦି 175 କୋଟି ଟଙ୍କା ରାଜସ୍ୱ ସଞ୍ଚୟ ହୁଏ, ତାହେଲେ ବିଦ୍ୟୁତ ଶୁଳ୍କ ବୃଦ୍ଧିର ବୋଝ ଖାଉଟିଙ୍କ ଉପରେ ପଡ଼ିବ ନାହିଁ। ଆଜି ବି ଓଡ଼ିଶା ପଛରୁ ଯେଉଁମାନେ ବିଦ୍ୟୁତ ସଂସ୍କାରରେ ପାଦ ଦେଇଥିଲେ, ଯେଉଁମାନେ ବିଜୁଳି ସଂସ୍କାରକୁ ଆପଣେଇଥିଲେ, ଯେଉଁ ରାଜ୍ୟ ଗୁଡ଼ିକ ବା କେନ୍ଦ୍ର ଶାସିତ ଅଞ୍ଚଳ ଗୁଡ଼ିକ ବିଜୁଳି ସଂସ୍କାର ଆରମ୍ଭ କରିଥିଲେ, ସେମାନେ ଆଜି ତାଙ୍କର ଟ୍ରାନ୍ସମିଶନ ଲସ୍କୁ କମେଇ ଜାତୀୟ ଆଭରେଜ ଯୋଉଟା 15%, ତା ତଳକୁ ଆସିଲେଣି। କିଏ 10%, 12%, 8%ରେ ପହଞ୍ଚିଲେଣି। କିନ୍ତୁ ଓଡ଼ିଶାରେ ଟ୍ରାନ୍ସମିଶନ ଲସ୍ ଆଜି ମଧ୍ୟ 29% ରହିଛି, ଯାହା ଫଳରେ ସେଇ କ୍ଷତିକୁ ଭରଣା କରିବା ପାଇଁ କମ୍ପାନୀ ମାନେ ଓଡ଼ିଶାର ଖାଉଟିଙ୍କୁ ଶୋଷଣ କରୁଛନ୍ତି। ପ୍ରତିବର୍ଷ ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶା ଭଳି ଗୋଟାଏ ବିଜୁଳି ଉତ୍ପାଦକ ରାଜ୍ୟ, ଯେଉଁଠି ବିଜୁଳି ହେଉଛି ବଳକା, ସେ ରାଜ୍ୟରେ ବିଦ୍ୟୁତ ଶୁଳ୍କର ବୋଝ ଆଜି ରାଜ୍ୟର ଖାଉଟିମାନଙ୍କୁ ବୋହିବାକୁ ପଡୁଛି। ପ୍ରତିବର୍ଷ ଚୋରି ଏବଂ କ୍ଷତିକୁ ଭରଣା କରିବା ପାଇଁ କମ୍ପାନୀମାନେ ବିଜୁଳି ଗ୍ରାହକଙ୍କ ଉପରେ ଶୁଳ୍କ ବୃଦ୍ଧିର ବୋଝ ଲଦି ଚାଲିଛନ୍ତି। ଟାଟା ପାୱାର ବର୍ତ୍ତମାନ ଆଉ ଗୋଟାଏ ତରିକା ବାହାର କରିଛି ଗ୍ରାହକଙ୍କୁ ଶୋଷଣ କରିବା ପାଇଁ। ଅତିରିକ୍ତ ବୋଝ ପକେଇଛି। ଯେଉଁମାନେ ବିଜୁଳି କନେକ୍ସନ ନେଇଛନ୍ତି ବା ସଂଯୋଗ ନେଇଛନ୍ତି, ସେତେବେଳେ ସେମାନେ ଯେଉଁ ଡିପୋଜିଟ୍ କରିଥିଲେ, ସେ ଡିପୋଜିଟ୍ ତୁଳନାରେ ତାକୁ ହାରାହାରିକୁ ହରି 2 ବର୍ଷର ଅତିରିକ୍ତ ଶୁଳ୍କ ପୁଣି ଥରେ ଆଦାୟ କରିବାକୁ ଯାଉଛି, ଯାହା ଫଳରେ 3000, 4000 କରି କୋଟିଏ ଉପଭୋକ୍ତା ଆଜି ଅତିରିକ୍ତ ଶୁଳ୍କର ବୋଝ ବୋହିବାକୁ ଯାଉଛନ୍ତି। କମ୍ପାନୀ ମାଲେମାଲ ହବ, ସରକାର ନୀରବଦ୍ରଷ୍ଟା, ଓଇଆରସି ଅନ୍ଧ ମୂକ ବଧିର ହେଇଛି। ଟାଟା କମ୍ପାନୀ ଅତିରିକ୍ତ ଶୁଳ୍କ ବୋଝ ଲଦି ଦେଇ ଆଜି ଗରାଖଙ୍କୁ ଶୋଷଣ କରିବାକୁ ଯାଉଛି। ତେଣୁ ମୁଁ ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ କହିବାକୁ ଚାହେଁ, ଯେତେବେଳେ ଓଡ଼ିଶାରେ ପେଟ୍ରୋଲ ଡିଜେଲ ଆଜି ବି 100 ଟଙ୍କା ଉପରେ ରହିଛି, ଆଳୁ, ପିଆଜ, ଡାଲି, ତେଲ, ଅଟା, ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମହଙ୍ଗା ହେଇଛି, ସେଇ ମହଙ୍ଗା ସମୟରେ ରାଜ୍ୟ ସରକାର ନୀରବ ହୁଅନ୍ତୁ ନାହିଁ। ଟାଟା କମ୍ପାନୀର ଗ୍ରାହକ ଶୋଷଣ ପ୍ରତି ଆଖି ବୁଜି ଦିଅନ୍ତୁ ନାହିଁ। ଗ୍ରାହକଙ୍କ ଉପରେ ଟାଟା କମ୍ପାନୀ ଯୋଉ ଅତିରିକ୍ତ ସିକ୍ୟୁରିଟିର ବୋଝ ପକେଇଛି, ଯୋଉ ଶୁଳ୍କ ବୃଦ୍ଧିର ଚକମା ଦେଖାଉଛି, ଯୋଉ ସ୍ମାର୍ଟ ମିଟର ଲଗେଇ ଭେଳିକି ଦେଖେଇବାକୁ ଚାହୁଁଛି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ତାକୁ ତୁରନ୍ତ ବନ୍ଦ କରାଯାଉ। ତା ନହେଲେ ଏ ଜନ ଆକ୍ରୋଶର ପ୍ରତିଫଳନ ସରକାରଙ୍କୁ ବୋହିବାକୁ ପଡ଼ିବ, ସରକାରଙ୍କୁ ହିଁ ଏହାର ଜବାବ ଦେବାକୁ ପଡ଼ିବ ଏବଂ ଓଡ଼ିଶା ରାଜ୍ୟ ଉପଭୋକ୍ତା ମହାସଂଘ ଏହାକୁ ନେଇ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବ। ବିଶେଷତଃ ଅତିରିକ୍ତ ସିକ୍ୟୁରିଟି ବନ୍ଦ କରାଯାଉ, ସ୍ମାର୍ଟ ମିଟର କାର୍ଯ୍ୟକ୍ରମ ଟାଟା ପାୱାରକୁ ନିର୍ଦ୍ଦେଶ ଦିଅନ୍ତୁ ରାଜ୍ୟ ସରକାର ସ୍ଥଗିତ ରଖିବା ପାଇଁ ଏବଂ ପାୱାର କଟ୍ ବନ୍ଦ କରାଯାଉ। ତା ନହେଲେ ରାଜ୍ୟବାସୀ ସରକାରଙ୍କୁ କ୍ଷମା ଦେବେ ନାହିଁ, ଟାଟା ପାୱାରକୁ କ୍ଷମା ଦେବେ ନାହିଁ। ଆଗାମୀ ଦିନରେ ଏ ଲଢ଼େଇ ରାଜରାସ୍ତାକୁ ଯିବ। ଏହା ହିଁ ଆଜି ଓଡ଼ିଶାର କୋଟିଏ ଉପଭୋକ୍ତାଙ୍କୁ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତାର ଆବାହକ ଭାବରେ ମୋର ଆହ୍ୱାନ, ବିନମ୍ର ନିବେଦନ।